ରାଜ୍ୟ ରାଜନୀତିରେ ଦେଖିବାକୁ ମିଳୁଛି ବିଚିତ୍ର ପରିସ୍ଥିତି। ନିଜ ସୁଶାସନ ପାଇଁ 24 ବର୍ଷ ହେଲା କ୍ଷମତାରେ ଥିବା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କନ୍ଦଳ ଦଳକୁ ହିଁ ଅଡ଼ୁଆରେ ପକାଇଲାଣି। ଖାସ୍ କରି ଏହି 2 ଦଶନ୍ଧିରୁ ଉର୍ଦ୍ଧ୍ୱ ରାଜନୈତିକ ଯାତ୍ରା ଭିତରେ ପ୍ରଥମ ଥର ପାଇଁ ଶାସକ ଦଳ ଏମିତି ଅଡ଼ୁଆ ପରିସ୍ଥିତିର ସାମ୍ନା କରୁଛି। ଆଗରୁ ଯିଏ ସବୁ ଦଳରୁ ବିଦା ହୋଇଛନ୍ତି, ସେମାନେ ଆଉ ଉଧେଇ ନାହାନ୍ତି। ଏମିତିକି ରାଜ୍ୟ ରାଜନୀତିର ବହୁ ମହାରଥୀ ବି ନବୀନାସ୍ତ୍ରରେ ରାଜନୈତିକ ନିହତ ହୋଇଥିବାର ଇତିହାସ ପ୍ରମାଣ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆଗରୁ ଏମିତି ମେଳି ହୋଇ ବିରୋଧ କରିବା କେବେ ଦେଖିବାକୁ ମିଳିନଥିଲା। ଖାସ୍ କରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ବିରୋଧ କରି ଖୋଲାଖୋଲି ମଇଦାନକୁ ଓହ୍ଲାଇଥିଲେ ବିଜେଡ଼ିରୁ ନିଲମ୍ବିତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏହାପରେ ଖଣ୍ଡପଡ଼ା ବିଧାୟକ ତଥା ବିଜେଡି ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ 5ଟି ସଚିବଙ୍କୁ ଖୋଲାଖୋଲି ବିରୋଧ କଲେ। ଏପରିକି ତାଙ୍କ ଖବରକାଗଜରେ ସମ୍ପାଦକୀୟ ଲେଖି 5ଟି ସଚିବଙ୍କୁ ତୀକ୍ଷ୍ଣ ସମାଲୋଚନା କରିଥିଲେ। ଏହାପରେ ତାଙ୍କୁ ଦଳର ଉପସଭାପତି ପଦରୁ ନିଲମ୍ବନ କରାଗଲା। ଏହାପରେ ସୌମ୍ୟଙ୍କୁ ରଣଭୂମିକୁ ଓହ୍ଲାଇବା ପାଇଁ ଆହ୍ୱାନ ଦେଇଥିଲେ ପ୍ରଦୀପ। ଆଉ ଏହା ପରଠାରୁ ପ୍ରଦୀପ ନିୟମିତ ଭାବରେ ମିଡିଆ ସାମ୍ନାକୁ ଆସି ଜଣେ ଜଣେ ଅସନ୍ତୁଷ୍ଟଙ୍କ ନାଁ ନେଇ ବିଜେଡ଼ିର କଟା ଘାରେ ଚୂନ ମାରୁଛନ୍ତି। ପ୍ରଥମେ ତ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁ ନେଇ ତାଙ୍କୁ ପରୋକ୍ଷରେ ମଇଦାନକୁ ଓହ୍ଲାଇ ଦେଇଥିଲେ। ଖାଲି ସେତିକି ନୁହେଁ, ଚମ୍ପୁଆର ହେଭିୱେଟ୍ ସନାତନ ମହାକୁଡ଼ଙ୍କୁ ବି ପ୍ରଦୀପ ଟାଣି ଆଣିଲେଣି ଏହି ଲଢ଼େଇ ଭିତରକୁ। ଶୁଣାଯାଉଛି କାଳେ ସନା ମହାକୁଡ଼ ବି ଏବେ ବିଜେଡ଼ି ଉପରେ ଅସନ୍ତୁଷ୍ଟ, ଆଉ ସେ ବି ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ। ଆଉ ପରୋକ୍ଷରେ ପ୍ରଦୀପ ଜଣାଇ ଦେଇଛନ୍ତି, ସନା ମହାକୁଡ଼ କେନ୍ଦୁଝରରୁ ବିପ୍ଳବର ବାନା ଧରୁଛନ୍ତି। ଏମିତିକି ଅସନ୍ତୁଷ୍ଟ କୁହାଯାଉଥିବା ସଞ୍ଜୟ ଦାସବର୍ମାଙ୍କୁ ବି ପ୍ରଦୀପ ଏହି ମହାମେଳି ଭିତରକୁ ଟାଣି ଆଣିଥିବା ଏବେ ଚର୍ଚ୍ଚା ହେଉଛି। ଅବିଭକ୍ତ ପୁରୀରେ ବିଦ୍ରୋହ କରିବା ପାଇଁ ସଞ୍ଜୟଙ୍କୁ ମଙ୍ଗୁଆଳ ସାଜିବା ପାଇଁ ଆହ୍ୱାନ ଦେଲେଣି ଗୋପାଳପୁରର ବିଧାୟକ। ଖାଲି ସେତିକି ନୁହେଁ, ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ବି ସିଧାସଳଖ ନହେଲେ ପରୋକ୍ଷ ଭାବରେ ବିଜେଡ଼ିର ପ୍ରଚଳିତ ରଣନୀତିକୁ ପୁରାପୁରି ବିରୋଧ କରୁଛନ୍ତି। ତେବେ ବର୍ତ୍ତମାନ ଯାହା ରାଜନୈତିକ ମାହୋଲରେ ଚର୍ଚ୍ଚା ଚାଲିଛି, କାଳେ ବାବୁ ପ୍ରଦୀପ ପାଣିଗ୍ରାହୀ ସବୁ ଅସନ୍ତୁଷ୍ଟଙ୍କୁ କୁଆଡ଼େ ମେଳି କରିବାକୁ ଲାଗି ପଡ଼ିଛନ୍ତି। ଏପରିକି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବି ସେଇ ମେଳି ଭିତରକୁ ଟାଣି ଆଣିଲେଣି। ସତରେ ବବି ଅସନ୍ତୁଷ୍ଟ ନା ନାହିଁ, ସେ କଥା ସେ ନିଜେ ହିଁ ଜାଣିଥିବେ, କିନ୍ତୁ ପ୍ରଦୀପ ତାଙ୍କୁ ଅସନ୍ତୁଷ୍ଟଙ୍କ ତାଲିକାରେ ରଖି ସାରିଲେଣି। ଅସନ୍ତୁଷ୍ଟ ବୋଲି ବିଧାୟକମାନେ ନିଜେ ନ କହିବା ପୂର୍ବରୁ ପ୍ରଦୀପ ତାଙ୍କ ନାଁକୁ ଖୋଲାଖୋଲି ଘୋଷଣା କରିଦେଉଛନ୍ତି। କାରଣ ପାଗ ଅନୁକୂଳ ଦେଖି ପ୍ରଦୀପ ବି ପୁରୁଣା ରାଗ ସୁଝାଇବାକୁ ଗୋଡ଼ ଟେକିକି ବସିଛନ୍ତି। ଏଭଳି ଦିନକୁ ଦିନ ଦଳ ଭିତରେ ବିରୋଧ ବଢ଼ି ଚାଲିଛି। ତେଣୁ ଦେଖିବାକୁ ରହିଲା ବିଜେଡ଼ି ତା ଘର ଭିତରେ ଉପୁଜିଥିବା ବିବାଦକୁ କେମିତି ପ୍ରଶମିତ କରୁଛି। Bureau report, mobile news 24x7।